ଶ୍ରୀଯୁକ୍ତ ଅମିୟକାନ୍ତ ମଲ୍ଲିକ ମହୋଦୟ ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁଗଣ।
କୁହନ୍ତୁ, ତା ଦ୍ୱାରା ସମସ୍ତେ ଏଠି ନିଷ୍ପେଷିତ ସାଧାରଣ ଲୋକ।
ଆଉ କୁହାଯାଉଥିଲା ଏକବିଂଶ ଶତାବ୍ଦୀ କୁଆଡେ ହେବ ଜ୍ଞାନର ଶତାବ୍ଦୀ, ନଲେଜ ବେସ୍ ଇକୋନୋମି କଥା କୁହାଯାଉଥିଲା।
ଯାହାକୁ ମୁଁ ଆଗରୁ ଆପଣଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ ଯୋଡ଼ ହସ୍ତରେ ନିବେଦନ କରି କହିବା ପାଇଁ ଚାହେଁ ଯେ ସମଗ୍ର ଯାଜପୁରବାସୀଙ୍କର ଗୋଟିଏ ଅସମ୍ଭବ ବିଶ୍ୱାସ ଆପଣଙ୍କ ପ୍ରତି ଅଛି ଏବଂ ଗତ ଯାଜପୁର ବୈଠକକୁ ଶୁଣିଲା ପରେ ଅନେକ ଲୋକ ଶୁଣିଛନ୍ତି, ମତେ ଶତାଧିକ ଲୋକ ଟେଲିଫୋନରେ ଦେଇଛନ୍ତି, ମେସେଜରେ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଗେଇକି ଆପଣ ଯାଜପୁରକୁ ରେଳ ସଂଯୋଗ କରନ୍ତୁ। ଯୋଉ ପ୍ରସ୍ତାବିତ ରେଳ ଲାଇନ ଯାଉଛି, ଯୋଉ ପ୍ରସ୍ତାବ ଅଛି ଯାଜପୁର କେଉଁଝର ରୋଡ ଟୁ ଧାମରା ଭାୟା ବିରଜା କ୍ଷେତ୍ର, ସିଏ ମଧ୍ୟ ବିଞ୍ଝାରପୁରକୁ ଲିଙ୍କ କରୁଛି ଏବଂ ସିଏ ଯାଉଛି ଯାଜପୁର ଟାଉନ ଶ୍ରୀପୁରା, ଯୋଉଟା ବିଞ୍ଝାରପୁର ଅଞ୍ଚଳର ଶ୍ରୀପୁରା ନନ୍ଦୀପୁର ଦେଇକି ସିଏ ଯିବ, ଯିଏ ବିରଜା କ୍ଷେତ୍ରଙ୍କ ସହିତ ବାବା ବରୁଣେଶ୍ୱରଙ୍କୁ ଯୋଡ଼ିବ ଏବଂ ତା ସାଙ୍ଗରେ ଆଖଣ୍ଡଳମଣି କ୍ଷେତ୍ରକୁ ମଧ୍ୟ ଯୋଡ଼ିବ। ତେଣୁ ସେଇ ଦିଗ ପ୍ରତି ଟିକେ ଧ୍ୟାନ ଦେବେ ବୋଲି ମୁଁ ଆହୁରି ଥରେ ଆପଣଙ୍କୁ ଅନୁରୋଧ କରିକି ଏବେ ନିବେଦନ ରଖିବି ଯେ ଆମର ପ୍ରିୟ ନେତା, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଜି ଏକ ପ୍ରମୁଖ ରାଜନୈତିକ ଦଳର ମାନ୍ୟତା କେବଳ ପାଇନାହିଁ, ଆଗାମୀ ଦିନରେ ଶାସନ କ୍ଷମତାକୁ ଯିବା ପାଇଁ ପ୍ରସ୍ତୁତ ହଉଛି, ସେଇଭଳି ଯୋଗ୍ୟ ଲୋକ ଏବଂ ସର୍ବଭାରତୀୟ ସ୍ତରରେ ଯେ ଓଡ଼ିଶା ଓଡ଼ିଆଙ୍କର ଜାଗ୍ରତ ପ୍ରହରୀର ଭୂମିକା ନିର୍ବାହ କରୁଛନ୍ତି।
ଗୌତମ ଭାଇ ଗୋଟେ ଆବେଗପୂର୍ଣ୍ଣ କଥା ମତେ ବିଗତ 2-3 ବର୍ଷ ହେଲା କହି ଆସୁଛନ୍ତି, ଯାଜପୁରକୁ ରେଳ ଯିବ ନାହିଁ। ଗୌତମ ଭାଇ, ମୁଁ ତାର ଉତ୍ତର ମୋ ପାଖରେ ହଁ ନା ଦୁଇଟା ଭିତରେ ନାହିଁ, କିନ୍ତୁ ମୁଁ ଆପଣଙ୍କ ଆବେଗକୁ ବିନମ୍ରତା ସହକାରେ ଯାଜପୁର ଜିଲ୍ଲାର ଆଶା ଆକାଂକ୍ଷା ଭାବେ ସ୍ୱୀକାର କରୁଛି। କୌଣସି ଜିନିଷ ଅସମ୍ଭବ ନୁହେଁ। ଯାଜପୁର ଜିଲ୍ଲାର ସାମାନ୍ୟ ଲୋକମାନଙ୍କର ଯଦି ଆଶା ଆକାଂକ୍ଷା ଅଛି ଯେ ମା ବିରଜାଙ୍କ ପାଖକୁ ରେଳ ଲାଇନ ଯିବ, ନିଶ୍ଚିତ ଭାବେ ଉପକୂଳ ଅଞ୍ଚଳରେ ଯୋଉ ଭଳିଆ ଭାବେ ଜାତୀୟ ରାଜପଥକୁ ଦୀଘାଠୁ ଗୋପାଳପୁର ପର୍ଯ୍ୟନ୍ତ ଟାଣିକି ନିଆଗଲା ଧାମରା ପାରାଦୀପ ଭିତରେ, ଆମେ ନିଶ୍ଚିତ ଚେଷ୍ଟା କରିବା ଭାୟା ଆଖଣ୍ଡଳମଣି ଭାୟା ମା ବିରଜାଙ୍କ ପୀଠ ହେଇକି ରେଳ ଲାଇନ ପଡୁ। ୟାର ନିଶ୍ଚିତ ଭାବେ ତାର ଯୋଜନା, ତାର ପଦକ୍ଷେପ ଆପଣ ଯାଜପୁର ଜିଲ୍ଲାର ଆପଣଙ୍କ ନେତୃତ୍ୱରେ ସମସ୍ତେ ଆସିବେ। ଅମର ଆସିବ, ବବିତା ଆପା ଆସିବ, ମୋହନ ଭାଇ ଆସିବେ, ଅମିୟ ଭାଇ ଆସିବ, ବିଶ୍ୱଜିତ, ବିଶ୍ୱରଞ୍ଜନ, ତୁଷାର ଭାଇ, ଟୁଟୁ ଭାଇ ସମସ୍ତେ ଆସିବେ। ଆମେ ଯିବା ରେଳମନ୍ତ୍ରୀଙ୍କ ପାଖରେ ଆଲୋଚନା କରିବା। ଯାଜପୁର ଜିଲ୍ଲା, ଯୋଉ ଯାଜପୁର ଜିଲ୍ଲା ଭାରତର ରାଜକୋଷକୁ ଭାରତ ବର୍ଷର 90 ଭାଗ କ୍ରୋମାଇଟ କୋଉ ଅଞ୍ଚଳରେ ଅଛି, ସେ ଜିଲ୍ଲାର ନାଁ ହେଲା ଯାଜପୁର।